ଅଙ୍ଗ କାଟି ମତେ କହୁଛନ୍ତି, ମୋ ଅଙ୍ଗ ମାନେ ହଲାଉଛ ତମେ, ତମ ସେଇଟା କାଟିଦେବି ମତେ କହୁଛନ୍ତି। ଛୁରୀ ଦେଖିକି କହୁଛନ୍ତି, ତମେ ଯୋଉଟା ହଲଉଥିଲ ତମେ ତାକୁ କାଟିଦେବି। ମାନେ ପୁରା ଛାତିର ପୁରା ଏକଦମ ମୋ ଜଙ୍ଗର ଗୋଡ଼ ରଖି ପୁରା ଏକଦମ ଧମକ ଦଉଛନ୍ତି। ପର୍ସନାଲ ସୋସିଆଲ ମିଡ଼ିଆରେ ଝିଅ ବୋହୂ ମାନେ ଯେମିତି ତାଙ୍କର କରିବା କଥା ସେମିତି କଲେ, ତମେ ମାନେ କିଏ ରୋଷ୍ଟ କରିବାକୁ? ବୋଉ ଝିଅ ବୋହୂ ମାନଙ୍କୁ ପୁରା ଏକଦମ ତାଙ୍କ ବିଚ୍ ରାସ୍ତାରେ ତମର ମାନେ ତା ମାନ ସମ୍ମାନ ଇଜ୍ଜତକୁ ଉତାରି ଦଉଛ। ତମ ନିଜ ମା ବାପ, ନିଜ ଭଉଣୀ, ମା, ସ୍ତ୍ରୀର ବିଗ୍ ବଜାରରେ ତମେ ଉତାରୁନ, ତମକୁ ଭଲ ଲାଗିବ? ଆମକୁ କାହିଁ ଉତାର? ଆରେ କିଏ କ'ଣ କଲା ନ କଲା ତା ପର୍ସନାଲ ଲାଇଫ, ତା ନିଜ ପର୍ସନାଲ ସୋସିଆଲ ମିଡ଼ିଆରେ ସିଏ ଯଦି କିଏ ଖରାପ ତାର ଡ୍ରେସ୍ ପିନ୍ଧିବାରେ, ଏଠି ବି କୌଣସି ସରକାର ଲଗେଇନାହାନ୍ତି ରୁକ୍ ଯେ କିଏ ଏଇ ଡ୍ରେସ୍ ପିନ୍ଧିପାରିବ, କିଏ ଏଇ ଡ୍ରେସ୍ ପିନ୍ଧିପାରିବନି। ଲଗେଇଛନ୍ତି କି ରୁକ୍? ଲଗେଇନାହାନ୍ତି। ତାଙ୍କ ପର୍ସନାଲ ସୋସିଆଲ ମିଡ଼ିଆରେ ଝିଅ ବୋହୂ ମାନେ ଯେମିତି ତାଙ୍କର କରିବା କଥା ସେମିତି କଲେ, ତମେ ମାନେ କିଏ ରୋଷ୍ଟ କରିବାକୁ? ତମେ ମାନେ କିଏ ମତେ କୁହ? Who are you? ତମେ ମାନେ କିଏ? ତମେ ମାନେ ସେମାନଙ୍କର ଝିଅ ବୋହୂ ମାନଙ୍କର ମାନ ସମ୍ମାନ ଇଜ୍ଜତକୁ ରାସ୍ତାରେ ବିକୁଛ, ଉତାରୁଛ, ତାକୁ ସମ୍ମାନ ଦେଇପାରିବ, ଅସମ୍ମାନ କରୁଛ। କିଏ ଅଧିକାର ଦେଲା? କିଏ ଅଧିକାର ଦେଲା ତମମାନଙ୍କୁ? ଯଦି ସମ୍ମାନ ଦେବା ଶିଖିନିଅ, ଅସମ୍ମାନ କରିବା କିଏ ଅଧିକାର ଦେଲା? ଯୋଉମାନେ ଦୀର୍ଘ ଦିନ ଏ ଭାଷା କହୁଛନ୍ତି, ମୁଁ କହୁଛି ଆଜି ଯେତେ ମିଡ଼ିଆ ଭାଇ ଭାଇମାନେ ଅଛନ୍ତି, ଓଡ଼ିଶା ଲୋକମାନେ ଶୁଣନ୍ତୁ, ଜାଣନ୍ତୁ, ମାନେ ଦୀର୍ଘ ଦିନ ହେଲା ମାନେ ଯୋଉ ଖରାପ ଭାଷା, ଖରାପ ଇଏ ଲାଙ୍ଗୁଏଜରେ ବ୍ୟବହାର କରିକି ସମସ୍ତଙ୍କୁ ଓପନଲି ଚ୍ୟାଲେଞ୍ଜ ଦଉଛନ୍ତି, ମାରିଦେବି, ହାଣିଦେବି, କାଟିଦେବି, ଯୋଉ ଭାଷା ମନ୍ତବ୍ୟ ଦଉଛନ୍ତି, ତାକୁ କାହିଁ ସମାଜର ଲୋକମାନଙ୍କର ସେଇ ରୋଷ୍ଟ ବାଇ ରୋଷ୍ଟ କରୁନାହାନ୍ତି? ଖରାପ ଜିନିଷ କାହିଁ ସାମ୍ନାକୁ ଆଣୁନାହାନ୍ତି? କାହିଁକି ଆଣୁନାହାନ୍ତି? ସେମାନଙ୍କୁ ସପୋର୍ଟ କରୁଛନ୍ତି। ଭଲ ହେଇଗଲେ ଆଜି। ହଁ, ଆମେ ଉଠିଲୁ ବୋଲି ସତକୁ ସାମ୍ନା କଲୁନି, ଆମେ ଖରାପ ହେଇଗଲୁ, ସେମାନେ ଭଲ ହେଇଗଲେ। ଯୋଉମାନେ ରୋଷ୍ଟ ଭାଇମାନେ ଅଛନ୍ତି, ମୁଁ କାହିଁ ରାଣୀ ପ୍ରିୟଦର୍ଶିନୀ ଏତେ ସୋସିଆଲ ୱାର୍କ କାମ କରିଛି, କାହିଁ ଗୋଟେ ତ ଭଲ କାମ ଦେଖେଇନ ମୋର? ଗୋଟେ ତ ଭଲ କାମ ଦେଖେଇ ନାହାନ୍ତି ଆପଣମାନେ। ଗୋଟେ ଭଲ କାମ ଦେଖେଇଛନ୍ତି କି? ଯଦି ଭଲ କାମ ମୋର ଦେଖେଇ ନାହାନ୍ତି, ମୁଁ ତ କିଛି ଖରାପ ବି କହିନି। ତମେ ଖରାପ କରି କାହିଁକି ଲୋକମାନଙ୍କ ସାମ୍ନାକୁ ଆଣୁଛ? କ'ଣ ପାଇଁ ଲୋକମାନଙ୍କ ସାମ୍ନାକୁ ଆଣୁଛ? ମୋ କହିବା କଥା। ତାପରେ ମୋତେ କହିଲା ପରେ ମୋତେ ଧମକ ଦଉଛ ମାରିଦେବା ପାଇଁ। ମୋତେ କହୁଛ ମୁଁ ସୁନା କାଚି ପୋତେ ଦେବି, ତୋର ବେକୁ କାଟିକି ମାନେ ପୁରା ଜୀବନଠୁ ଶେଷ କରିଦେବି, ତୋର ଅଙ୍ଗ କାଟିଦେବି। ମୋତେ କହୁଛନ୍ତି ମୋ ଅଙ୍ଗ ମାନେ ହଲାଉଛ ତମେ, ତମ ସେଇଟା କାଟିଦେବି ମୋତେ କହୁଛନ୍ତି। ଛୁରୀ ଦେଖିକି କହୁଛନ୍ତି, ତମେ ଯୋଉଟା ହଲଉଥିଲ ତମେ ତାକୁ କାଟିଦେବି। ମାନେ ପୁରା ଛାତିର ପୁରା ଏକଦମ ମୋ ଜଙ୍ଗର ଗୋଡ଼ ରଖି ପୁରା ଏକଦମ ଧମକ ଦଉଛନ୍ତି।
ସେ ପଇସା ପାଇଁ ଭଳିଆ କରୁଛନ୍ତି ନା?
ସବୁ ତାଙ୍କ ପଛରେ ସେଟା ଇନକ୍ୱାରି କରାଯାଉ। ମୁଁ ସେଥିପାଇଁ ପୋଲିସ ଷ୍ଟେସନ ମହିଳା ଥାନାକୁ ଆସି ଯୋଉମାନେ ମାନେ ନିହାତି 20 ପଇସାରେ ସେମାନେ ଯୋଉ ରୋଷ୍ଟର ଭାଇମାନେ 20 ପଇସାରେ ବିକ୍ରି ହେଇଛନ୍ତି, 20 ପଇସାରେ ବିକ୍ରି ହେଇଛନ୍ତି। ମୁଁ କହୁଛି କାହିଁକି ଯୋଉମାନେ ଦୀର୍ଘ ଦିନ ଏଇ ଖରାପ ଭାଷା କହୁଥିଲେ, ଖରାପ ମାନେ ସୋସାଇଟିକୁ, ସମାଜକୁ ଖରାପ ମେସେଜ ଦଉଥିଲେ, ଆଜି ସେ ଭଲ ହେଇଗଲେ, ଭଲ ହେଇଗଲେ।
କଣ ଏ ପଛରେ ମାଷ୍ଟର ମାଇଣ୍ଡ ଆଉ କିଏ ଅଛି?
ମାଷ୍ଟର ମାଇଣ୍ଡ ଅଛି, ମାନେ 100 102% ମାଷ୍ଟର ମାଇଣ୍ଡ ଅଛି। ତାକୁ ବାହାର କରିକି ସାମ୍ନା କରିବା ଦରକାର। ସେ 20 ପଇସା ସବୁ ରୋଷ୍ଟର ଭାଇ ମାନେ ବିକ୍ରି ହେଇଛନ୍ତି, ମାନେ ଭଲକୁ ଖରାପ କରୁଛନ୍ତି, ଖରାପକୁ ଭଲ କରୁଛନ୍ତି ସେମାନେ। ଏଟା କଳିଯୁଗ ବା, ସତଟା ପିତା ଲାଗୁଛି, ପିତାଟା ମିଠା ଲାଗୁଛି।
କେତେ କମ ପଇସାରେ ବିକ୍ରି ହେଲେ?
ବହୁତ କମ ପଇସା। ସେମାନେ ବା ରୋଷ୍ଟର ଭାଇ 20 ପଇସା ଦେଲେ କାଫି ସେମାନଙ୍କ ପାଇଁ।
ମାଷ୍ଟର ମାଇଣ୍ଡ କିଏ?
ମାଷ୍ଟର ମାଇଣ୍ଡ କିଏ? ଯିଏ ଖେଳ ମାନେ ଲିଆଟା ଲଗେଇ ଦେଇ ବଜେଇଛନ୍ତି, ଚୁପଚାପ ଲଗେଇ ଦେଇଛନ୍ତି ଚାରିପିଟି। ମୋତେ ଥରେ ୱାର୍ଣ୍ଣିଂ ଦେଇଥିଲେ, ମୁଁ ଚୁପ୍ ରହିଥିଲି। ପୁଣି କାଲି ମୋତେ ଜୀବନ ସହିତ ମରଣ ସହିତ ପୁରା ଏକଦମ ସାଂଘାତିକ ମୋତେ ୱାର୍ଣ୍ଣିଂ ଦେଇଛନ୍ତି।